ଭାରତୀୟ ଦଳର ଘୋଷଣା। ଅଧିନାୟକ ପଦରେ ଗିଲ୍ ଦେଖାଇବେ କମାଲ। ରିଷଭ ପନ୍ତଙ୍କ କାନ୍ଧରେ ଉପ ଅଧିନାୟକ ଦାୟିତ୍ୱ। ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳର ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଆସନ୍ତା ମାସରେ ଇଂଲଣ୍ଡ ଗସ୍ତରେ ଯିବେ। ଏଥିପାଇଁ ଘୋଷଣା ହୋଇଛି ଦଳ। ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ଭାବରେ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତା ସହ ଉପ ଅଧିନାୟକ ଭାବରେ ରିଷଭ ପନ୍ତଙ୍କ ନାମରେ ବାଜିଛି ମୋହର। ଦଳରେ 18 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଗିଲ୍ଙ୍କ ଟେଷ୍ଟ ପ୍ରଦର୍ଶନକୁ ନେଇ ସେ ଅଧିନାୟକ ପଦ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରେଡ୍ ବଲ୍ ଦଳର କମାଣ୍ଡ ସମ୍ଭାଳିବେ ଶୁଭମନ ଗିଲ୍, ଅର୍ଥାତ୍ ଦଳର କ୍ୟାପ୍ଟେନ୍ ଗିଲ୍। ସେହିଭଳି ରିଷଭ ପନ୍ତ ଉପ ଅଧିନାୟକ, କାରଣ ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଉଭୟ ଖେଳାଳି ଦଳ ପାଇଁ ଥିଲେ ଅଭିଜ୍ଞ। ସେତିକି ନୁହେଁ, ରୋହିତ ଥିଲେ ଟେଷ୍ଟ ଦଳର କ୍ୟାପ୍ଟେନ୍। ଏବେ ଦଳ ରୋହିତଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ରୋହିତଙ୍କ ରିପ୍ଲେସମେଣ୍ଟ ହିସାବରେ ଏବେ ଗିଲ୍ ସମ୍ଭାଳିବେ ଦଳର କମାଣ୍ଡ। ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟରୁ ଅବସର ପରେ ଗିଲ୍ଙ୍କ ନାମ ଟେଷ୍ଟ ଅଧିନାୟକତ୍ୱ ପାଇଁ ଚର୍ଚ୍ଚାରେ ରହିଥିଲା। 24 ମେ ଦିନ 1:30ରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭାରତୀୟ ଦଳ ଏବଂ ନୂତନ ଅଧିନାୟକକୁ ନିଶ୍ଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।